ନୂଆ ଟ୍ରାଫିକ୍ ନିୟମ ପୁଣି କାର୍ଯ୍ୟକାରୀ ହେବା ପୂର୍ବରୁ ଓଡ଼ିଶା ପୋଲିସ ପକ୍ଷରୁ ବିଶାଳ ଜନସଚେତନତା କାର୍ଯ୍ୟକ୍ରମ। ନିୟମ ମାନିବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ପୋଲିସ ଡିଜି ସତ୍ୟଜିତ ମହାନ୍ତି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲର 2 ଲକ୍ଷ ଛାତ୍ରଛାତ୍ରୀ ସାମିଲ ହୋଇ ଟ୍ରାଫିକ୍ ନିୟମ ମାନିବାକୁ ଶପଥ ପାଠ କରିଥିଲେ। ବିଭିନ୍ନ ସଂଗଠନ ସହ ଓଡ଼ିଶା ଅଭିଭାବକ ମହାସଂଘ ପୋଲିସ କମିଶନରେଟ୍ ପକ୍ଷରୁ ଏହି ଶପଥ ଉତ୍ସବ ଆୟୋଜିତ ହୋଇଥିଲା। ସେହିପରି ଭୁବନେଶ୍ୱର ୟୁନିଟ୍ 6 ସରକାରୀ ହାଇସ୍କୁଲରେ ଡିଜିପି ସତ୍ୟଜିତ ମହାନ୍ତି ଯୋଗଦେଇ ଶପଥ ପାଠ କରାଇଥିଲେ। ସେଭଳି କିସ୍ରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏହି ଶପଥ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କିସ୍ର 20,000 ଛାତ୍ରଛାତ୍ରୀ ଟ୍ରାଫିକ୍ ନିୟମ ପାଳନ ସହ ସଚେତନତା ପାଇଁ ଶପଥ ନେଇଛନ୍ତି। ଏହାସହ ଓଡ଼ିଶା ପୋଲିସ ଫୋକସ୍ରେ ରହିଛନ୍ତି ମଦୁଆ ଡ୍ରାଇଭର। ନୂଆ ଟ୍ରାଫିକ୍ ନିୟମ ଲାଗୁ ପରଠୁ ଏପର୍ଯ୍ୟନ୍ତ ରାଜ୍ୟରେ 26% ଦୁର୍ଘଟଣା କମିଛି।
ସ୍କୁଲର ପିଲା ସେଇମାନେ ହିଁ ଆମର ଭବିଷ୍ୟତ ମୁଁ କହିବି, ଏବଂ ସେମାନଙ୍କୁ ଏବେଠାରୁ ଯଦି ଆମେ ଗୋଟେ ସଚେତନତା ବିଷୟରେ ବାତାବରଣ ସୃଷ୍ଟି କରାଯାଇପାରିବ ଏବଂ ସଚେତନତା ସୃଷ୍ଟି କରାଯାଇପାରିବ ସଡ଼କ ସୁରକ୍ଷା ବିଷୟରେ, ନିଶ୍ଚିତ ଭାବରେ ସେମାନେ ଆମ ଜେନେରେସନ୍ ଯେଉଁମାନେ ସଡ଼କ ବ୍ୟବହାର କରୁଛୁ ତାଠୁ ନିଶ୍ଚିତ ଭାବରେ ରେସ୍ପନ୍ସିବୁଲ୍ ଭାବରେ ସେମାନେ ସଡ଼କ ବ୍ୟବହାର କରିପାରିବେ।
ସାମଗ୍ରିକ ଭାବେ ଦେଖିବାକୁ ଗଲେ ସମାଜରେ ସଡ଼କ ସୁରକ୍ଷା ପ୍ରତି ଗୋଟେ ସଚେତନତା ଏବଂ ଗୋଟେ ପ୍ରତିବଦ୍ଧତା ସୃଷ୍ଟି କରିବାର ଆବଶ୍ୟକତା ରହିଛି, ଗୋଟେ କମିଟମେଣ୍ଟ ତିଆରି କରିବାର ଆବଶ୍ୟକତା ରହିଛି। ଏବଂ ଯେଉଁ କହନ୍ତି କ୍ୟାଚ୍ ଦେମ୍ ୟଙ୍ଗ, ପିଲାବେଳୁ ତାଙ୍କୁ ଯଦି ଶିଖେଇବା ଆମେ ଯେ ସଡ଼କ ସୁରକ୍ଷାକୁ ନିୟମ ଗୁଡ଼ିକ ମାନି ଚଳନ୍ତୁ, ତାହେଲେ ସେମାନେ କେବେ ଭାବିବେ ନାହିଁ ଯେ ଟ୍ରାଫିକ୍ ପୋଲିସ ଯେତେବେଳେ ନିୟମ କାର୍ଯ୍ୟକାରୀ କରୁଛି ସେଇଟା ଜନସାଧାରଣଙ୍କ ହିତ ବିରୋଧରେ ବା ଜନସାଧାରଣଙ୍କୁ ହଇରାଣ ହରକତ କରିବା ପାଇଁ କରୁଛି।
ଏତେ ଥର ଏଇଟା ମାନେ ନ୍ୟୁଜ୍ରେ ଆସିଲେ କି ମାନେ ଏତେ ଥର କହିଲା ପରେ ବି ତାକୁ ଫଲୋ କରୁନାହାନ୍ତି, ତ ସେଇଟା ଆମେ ଗୋଟେ ମାନେ ସବୁ ଛୋଟ ଛୋଟ ଜିନିଷକୁ ଏଇ ସ୍କିଟ୍ ଦ୍ୱାରା କଭର୍ କରିକି ତାଙ୍କୁ ଜଣାଉଥିଲୁ।
ସଡ଼କ ସୁରକ୍ଷା ବା ଟ୍ରାଫିକ୍ ବିଷୟରେ ଆଜି କିଛି ଆମକୁ ଆମ ଟ୍ରାଫିକ୍ ନିୟମ ବିଷୟରେ ଆଜି କିଛି କହିଲେ, ତ ଆମେ ସମସ୍ତେ ଏତିକି ଶିକ୍ଷା ଲାଭ କଲୁ ଯେ ଆମେ ତ ଯେହେତୁ ଶପଥ କରିଛୁ ତ ଆମେ ଯେମିତି ହେଲେ ମାନି।